ଭୁବନେଶ୍ୱର ଏମ୍ସରେ ବାହାନଗା ଟ୍ରେନ୍ ଦୁର୍ଘଟଣାର ସମସ୍ତ ମୃତଦେହ। ବିଭିନ୍ନ ହସ୍ପିଟାଲରୁ ଆସିଲା ବାକି 39 ଡେଡ୍ ବଡି, ରଖାଯାଇଛି କଣ୍ଟେନରରେ। ସମ୍ପର୍କୀୟଙ୍କୁ ଖୋଜିବା ପାଇଁ କେବଳ ଭୁବନେଶ୍ୱର ଏମ୍ସ ଆସିବା ପାଇଁ ଲୋକଙ୍କୁ ପୂର୍ବତଟ ରେଳବାଇର ପରାମର୍ଶ। ପରିବାରଙ୍କୁ ହସ୍ତାନ୍ତର ହୋଇଛି 71ଟି dead body. Bahanaga train tragedy CBI ତଦନ୍ତର ଆଜି ଦ୍ୱିତୀୟ ଦିନ। ଆଜି ପୁଣି ଥରେ ଦୁର୍ଘଟଣାସ୍ଥଳ ଏବଂ ବାହାନଗା ବଜାର ଷ୍ଟେସନକୁ ଆସି ତନାଘନା କରିବ ଅନୁସନ୍ଧାନକାରୀ ଟିମ୍। ରିଲେ ରୁମ୍କୁ ଯାଇ ତଥ୍ୟ ସଂଗ୍ରହ ସହିତ ଦୁର୍ଘଟଣା ଦିନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରିବାର ସୂଚନା। ବାହାନଗା ଦୁର୍ଘଟଣାରେ ଆହତ ପିଲାକୁ ପରିବାର ସହିତ ଭେଟ କରାଇଲା ଟିଭି। କଟକ ବଡ଼ମେଡିକାଲରେ ଚିକିତ୍ସାଧୀନ ରମାନନ୍ଦ ଟିଭିରେ ଦେଖିଥିଲା। ଏମ୍ସରେ ତାକୁ ଖୋଜୁଛନ୍ତି ବାପା ମା। କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଏସ୍ସିବିକୁ ଆସି ପୁଅକୁ ଭେଟିଲେ ପିତାମାତା, ଖୁସିରେ ଆତ୍ମହରା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସିନ୍ଧିଗୁଡ଼ା ଡ୍ୟାମ୍ରେ ବୁଡ଼ିଲା ଦେଶୀ ଡଙ୍ଗା। ବାହାଘର ଭୋଜି ଖାଇ ଆନ୍ଧ୍ରରୁ ଫେରିବା ବେଳେ ଭାରସାମ୍ୟ ହରାଇ ପାଣିରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ନାବାଳକ ନିଖୋଜ। ତିନି ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ଏବଂ ପୋଲିସ ଟିମ୍। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ନିମ୍ନ ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ରାଜ୍ୟ ସରକାର ଏବଂ ସୌମ୍ୟରଞ୍ଜନଙ୍କର ବାପାଙ୍କୁ କରାଯାଇଛି ପକ୍ଷଭୁକ୍ତ। ମଧ୍ୟପ୍ରଦେଶ ସିହୋର ଜିଲ୍ଲାରେ ବୋରୱେଲ୍ ଭିତରେ ଖସିପଡ଼ିଥିବା 3 ବର୍ଷର କୁନି ଝିଅକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ରେସ୍କ୍ୟୁ ଅପରେସନରେ ସାମିଲ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନ। କିଛି ସମୟ ମଧ୍ୟରେ ଝିଅ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବ ବୋଲି ପ୍ରଶାସନର ସୂଚନା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର 14 ନାହାକା ଉଠି ତୃତୀୟ ଭୂଇଁ ସ୍ଥାପନ ଶେଷ। ପୋଟଳ ଏବଂ ପାରାଭାଡ଼ି ନିର୍ମାଣରେ ଲାଗିଛନ୍ତି ମହାରଣା ସେବାୟତ। ସେପଟେ ଅନବସର ତୃତୀୟ ଦିନରେ ଶ୍ରୀଅଙ୍ଗରୁ ଓଲାଗି ହେଲା ଓଦା ବସ୍ତ୍ର। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କର ସେବା ପୂଜା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଆଜି ଓଭାଲରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଜୋରଦାର ହେବ ଟକ୍କର।